ଗରାଖ ବେଶରେ ଆସିଲେ, ଆଖିରେ ସ୍ପ୍ରେ ମାରି 6 ଲକ୍ଷ ଟଙ୍କାର ସୁନା ଗହଣା ଧରି ଚମ୍ପଟ ମାରିଲେ। ଏଭଳି ଏକ ଘଟଣା ଘଟିଛି କଳିଙ୍ଗ ବିହାର ଅଞ୍ଚଳରେ। ମୁଁ ଆପଣଙ୍କୁ ଦେଖାଉଛି ତାଜା ଚିତ୍ର। ଇଏ ହେଉଛି Subhalaxmi Jewellery and Workshop in front of PNB Bank, Kalinga Vihar. ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଦୋକାନ, ଯେଉଁ ଦୋକାନକୁ ଜଣେ ଦୁର୍ବୃତ୍ତ ଆସିଲା, ମୁହଁରେ ମାସ୍କ ପିନ୍ଧିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଦୋକାନ ଭିତରକୁ ଏଣ୍ଟ୍ରି କଲା, ନିଜ ଭଉଣୀର ବାହାଘର ହୋଇଥିବା କଥା କହିଲା ଏବଂ ଦୋକାନ ଯେତେବେଳେ ଦୋକାନୀକୁ ଜିନିଷ ଦେଖାଇବା ପାଇଁ କହିଲା, ଦୋକାନୀ ଯେତେବେଳେ ତାଙ୍କୁ ସୁନା ଅଳଙ୍କାର ଦେଖାଇଲେ, ସେହି ସମୟରେ ସେ ପୂର୍ବରୁ ଆଣିଥିବା ଏକ ସ୍ପ୍ରେ ତାଙ୍କ ମୁହଁରେ ମାରି ପ୍ରାୟ 6 ଲକ୍ଷ ଟଙ୍କାର ସୁନା ଗହଣା ଧରି ଚମ୍ପଟ ମାରିଲା। ଏ ଘଟଣା ଯେତେବେଳେ ଏନେଇ ଯେତେବେଳେ ଦୋକାନ ମାଲିକ ଏ ବିଷୟରେ ଜାଣିଥିଲେ, ସେତେବେଳେ ଆସିଥିଲେ। ଟମାଣ୍ଡ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଟମାଣ୍ଡ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି। ଏ ହେଉଛି ସେଇ ଜୁଏଲର, ଯେଉଁ ଜୁଏଲରରେ ଲୁଟ୍ ହେଇଛି, ପ୍ରାୟ 6 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହେଇଛି। ତେବେ ସବୁଠୁ ବଡ଼ କଥା ହେଲା, ରାଜଧାନୀରେ ଆପଣ ଦେଖୁଛନ୍ତି କିଭଳି ଭାବେ ଜଣେ ମହିଳାଙ୍କର ବେକରୁ ସୁନା ଚେନ୍ ଲୁଟ୍ କଥା କୁହନ୍ତୁ, କିମ୍ବା ଜଣେ ବାର ଆଗରେ ଜଣକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଥା କୁହନ୍ତୁ, କିମ୍ବା ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଜୁଏଲାରୀ, ଯେଉଁ ଜୁଏଲାରୀରେ କିଛି ଘଣ୍ଟା ପୂର୍ବରୁ ଜଣେ ଦୁର୍ବୃତ୍ତ କଳାକନା ବୁଲାଇଛି। ତେବେ ସବୁଠୁ ବଡ଼ କଥା ହେଲା, ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀମାନେ। କାରଣ ଆପଣ ଦେଖୁଛନ୍ତି, ଦିନକୁ ଦିନ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଭୁଷୁଡ଼ିବାରେ ଲାଗିଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ଅପରାଧ ଘଟାଉଛନ୍ତି। ରାସ୍ତା କଡ଼ରେ ଥିବା ଜନଗହଳିପୂର୍ଣ୍ଣ ଏ ଯେଉଁ ରହିଛି ଜୁଏଲାରୀ, ସେ ଜୁଏଲାରୀ ଭିତରେ ପଶିଲା ଏବଂ ଯେଉଁ ସେଲ୍ସମ୍ୟାନ୍ ରହିଛନ୍ତି ତାଙ୍କ ଆଖିରେ ସ୍ପ୍ରେ ମାରିଲା ଏବଂ ଏଠାରୁ ଲୁଟ୍ କରି ଚମ୍ପଟ ମାରିଲା। ତେବେ ଆପଣ ଏ କଥାରୁ ଅନୁମାନ କରିପାରୁଥିବେ, କଳିଙ୍ଗ ବିହାର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାୟ ଇମ୍ପୋର୍ଟାଣ୍ଟ ଏ ଯେଉଁ ଜାଗାରେ କିଭଳି ଭାବେ ଲୁଟ୍ ହେଇଛି ଏବଂ ସେ ଲୁଟ୍ରେ ପ୍ରାୟ 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଧରି ଏଠାରୁ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତମାନେ। ତେବେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଏ ଘଟଣା କ'ଣ ଘଟିଲା?
ତ ଆମେ ତ CCTV କ୍ୟାମେରାରେ ଯାହା ଦେଖିଲୁ, ସେ ଜଣେ ହ୍ୱାଇଟ୍ କଲର୍ ସ୍କୁଟି ଧରିକିନା ଆସିଲା, ମାସ୍କ ପିନ୍ଧିକି ଆସିଥିଲେ। କହିଲେ କି ଭଉଣୀ ବାହାଘର, ଭଉଣୀ ବାହାଘର କରିକି ଚେନ୍ ଆଉ ମୁଦି 5 6ଟା ସିଲେକ୍ଟ କରିକି ରଖିଲେ। ତାପରେ କହିଲେ ଟିକେ ୱେଟ୍ କରିକି ହିସାବଟା କରନ୍ତୁ, ଆମ ଫ୍ୟାମିଲି ଆସୁଛନ୍ତି ଦେଖିବା ଲାଗି ମା ହେରିକା। ତ ୱେଟ୍ କରିକି ହିସାବ ବି କଲେ। ତାଙ୍କ ଡିସପ୍ଲେରେ ମାନେ ଥୁଆ ହେଇଥିଲା, ସେ ହାତରେ ଧରିକି ଚେକ୍ କରୁଥିଲେ, ମୁଦି ପିନ୍ଧିକି ବି ଦେଖୁଥିଲେ। ତାପରେ ପେପରମେଣ୍ଟ ସ୍ପ୍ରେ କରିକିନା ସାଙ୍ଗେ ସାଙ୍ଗେ ଜିନିଷଟାକୁ ହାତରେ ହିଁ ଧରିକି ନେଇକି ସ୍କୁଟିରେ ସ୍ପିଡ଼ରେ।
ମ୍ୟାଡ଼ାମ୍, କ'ଣ ମାସ୍କ ଫାସ୍କ ପିନ୍ଧିକି ଆସିଥିଲେ?
ମାସ୍କ ପିନ୍ଧିକି ଆସିଥିଲେ।
ଯେଉଁ use and throw mask.
Use and throw mask.
ତ କେମିତି କ'ଣ ତାଙ୍କର କଥାବାର୍ତ୍ତା ଥିଲା, ହାବଭାବ ଥିଲା କିଛି?
କଥାବାର୍ତ୍ତା ତ କହିଲେ ଭଉଣୀ ବାହାଘର ବୋଲି ମୋତେ ଟିକେ ଚେନ୍ ଆଉ ମୁଦି ଫୁଦି ଦେଖିବାର ଅଛି। କିଛିଟା ଜେଣ୍ଟସ୍ ମୁଦି ଦେଖିଲେ, କିଛିଟା ଲେଡ଼ିସ୍ ମୁଦି ବି ଦେଖିଲେ, ଚେନ୍ ବି ଦେଖିଲେ। ତାପରେ ସେ ନିଜେ ହାତରେ ଦେଖୁଥିଲେ କି କେମିତି ମୁଦି ଗୁଡ଼ା ସବୁ ପିନ୍ଧିକି ଦେଖୁଥିଲେ। ତାପରେ ସାଙ୍ଗେ ସାଙ୍ଗେ ପକେଟରେ ଇଏ କରିକି ଗାଡ଼ି ସ୍ପିଡ଼ି କରିକି ହିଁ ସାଙ୍ଗେ ସାଙ୍ଗେ ପଳେଇଲେ।
ମ୍ୟାଡ଼ାମ୍, ସମ୍ମୁଖରେ ଗୋଟେ ବ୍ୟାଙ୍କ ଅଛି, ଜନଗହଳିପୂର୍ଣ୍ଣ ଜାଗା, ଏମିତି ଆସୁଛନ୍ତି, ଦୋକାନ ଭିତରୁ ଲୁଟ୍ କରୁଛନ୍ତି, କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି?
ସେଇ ତ, ସେ ତ ମାନେ ଇଏ ହେଇକିନା ମାନେ ବି ମାନେ କ'ଣ ୟଙ୍ଗ ହେଇକିନା ବି ଏମିତି ଇଏ କରିଦେଉଛନ୍ତି। ତ ଆମେମାନେ ବି ବସିଲେ ଆମେମାନେ ବି ସିକ୍ୟୋର ବୋଧେ। ମୁଁ ବି ବସେ ପ୍ରାୟ ଟାଇମ୍ ଦୋକାନରେ, ଏକେଲା ବି ବହୁତ ଥର ବସିଛି। ତ ଏବେ ମୋତେ ବି ମାନେ ଡର ଲାଗିବ କି ମୋତେ ବି ସିକ୍ୟୋର ଫିଲ୍ ହେବନି କି ଦୋକାନରେ ଏକେଲା ବି ବସିବା ଲାଗି।
ତ କ'ଣ କହିବେ, ବର୍ତ୍ତମାନ ଲୁଟ୍ ହେଇଛି,
ନିହାତି କହିବୁ ସାର୍କୁ, DCP ଆଉ ଇଏ ସାର୍କୁ କହିବୁ, ଯେମିତି ହେଲେ ବି ତାକୁ ଟିକେ ତାକୁ ଇଏ କରିକିନା ଯେମିତି ହେଲେ ବି ଆମ ଦୋକାନ ପ୍ରତି ଟିକେ ମାନେ ଇଏ କରିକି କରିବେ ବୋଲି। ଆଉ
ଲାଗୁଛି ଆପଣଙ୍କୁ କ'ଣ ଆଉ ଜିନିଷପତ୍ର ମିଳିବ ବୋଲି ଲାଗୁଛି?
ସେଇଟା ସାର୍ ଟିକେ ଜାଣିଥିବେ। ଯଦି ମେ ବି CCTV footage ହେରିକାରେ ଗାଡ଼ି ନମ୍ବର ଫମ୍ବର କି କିଛି ବି ମାନେ କଲେକ୍ଟ କରିକିନା ଯଦି ଭେରିଫାଇ କରିକି ଇଏ କରିବେ, ତ ନିଶ୍ଚିତ ମିଳିପାରିବାର ଇଏ ଅଛି।
ମାନେ ସ୍ପ୍ରେ କରୁଥିବାର ଆପଣ ଦେଖ ମାନେ CCTV
ହଁ, CCTV ଫୁଟେଜରେ ବି ଅଛି ସ୍ପ୍ରେ କରୁଛନ୍ତି ବୋଲି। ଗୋଟେ ଛୋଟ ପେପରମେଣ୍ଟ ସ୍ପ୍ରେ, ପେପର ସ୍ପ୍ରେ ଆଣିକି ସେ ସ୍ପ୍ରେ କରିକି ହିଁ ନେଇକି ଯାଇଛନ୍ତି।
ଆନୁମାନିକ କେତେ ଟଙ୍କାର କ'ଣ ଜିନିଷପତ୍ର, କ'ଣ କ'ଣ ମ୍ୟାଡ଼ାମ୍ ନେଇକି ଯାଇଛନ୍ତି?
5ରୁ 6 ଲକ୍ଷ ଟଙ୍କାର ଜିନିଷ। ଚେନ୍ ଆଉ ମୁଦି।
କେତେଟା ଚେନ୍ ଆଉ କେତେଟା ମୁଦି,
2ଟା ଚେନ୍, 5ଟା କି 6ଟା ମୁଦି।
କେତେ ଗ୍ରାମର କ'ଣ ସବୁ?
ସେ ମିନିମମ୍ ସେଇ 35 ଗ୍ରାମ ପାଖାପାଖି ହେଇଯିବ, 30-35 ଗ୍ରାମ।
ଆଚ୍ଛା ମ୍ୟାଡ଼ାମ୍, ଖାଲି ମାସ୍କ ପିନ୍ଧିକି ଆସିଥିଲା, ସାଙ୍ଗରେ ଆଉ କିଏ ଥିଲା?
ନା, ଏକେଲା ହିଁ ଆସିଥିଲେ।
ଖାଲି scooty?
Scooty, white colour scooty. ସେ ନିଜେ ବି ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିକି ମାସ୍କ ପିନ୍ଧିକି ହିଁ ଆସିଥିଲା।
ଆଚ୍ଛା, କ'ଣ ଓଡ଼ିଆରେ କଥା ହଉଥିଲା କି?
ଓଡ଼ିଆ, ଓଡ଼ିଆ।
ଓଡ଼ିଆରେ କଥା ହଉଥିଲା।
ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ମାସ୍କ ପିନ୍ଧି ଆସିଥିଲେ ଏବଂ ଜିନିଷପତ୍ର ଧରି ଏଠାରୁ ଚମ୍ପଟ ମାରିଲେ। ଆମେ ଦୋକାନୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ ଘଟଣା ଘଟିଲା? ଆପଣ ଯେତେବେଳେ ଏଠି ଆପଣ ଥିଲେ, କେତେବେଳେ ସେ ଆସିଲା, କେମିତି କ'ଣ ଘଟଣା ଥିଲା?
ସେଇ ଦ୍ୱିପହର ଟାଇମ୍, ସେଇ ତଥାପି ହେଇଯିବ ଗୋଟେ ଟାଇମ୍ ପାଖାପାଖି ହେଇଯିବ। ଜଷ୍ଟ ସେ ଆସିଥିଲା, କହିଲା କି ମୋ ଭଉଣୀର ଦରକାର ଅଛି, ବାହାଘର ଟାଇମ୍ ଟିକେ ଦରକାର ଟିକେ ଅଛି, ଏମର୍ଜେନ୍ସି, ମୋତେ ଚେନ୍ ଆଉ ମୁଦି ଫୁଦି ଟିକେ ଦେଖାନ୍ତୁ। ଆଉ ଫାଷ୍ଟ ତାକୁ ଚେନ୍ ହିଁ ଦେଖାଇଥିଲି।
ଦୁଇଟା ଚେନ୍ ସିଲେକ୍ଟ କଲା, ଆଉ ତା ବାକି ତାକୁ କହିଲା କି ମୋତେ କିଛିଟା ମୁଦି ଦେଖାନ୍ତୁ, ଆଉ ଯେ ଲେଡ଼ିଜ୍ ମୁଦି ଦେଖାନ୍ତୁ। ଆଉ ଦେଖିଲା ପରେ ଦୁଇଟା ସିଲେକ୍ଟ କଲା। ତାପରେ କହିଲା ମୋ ପାଇଁ କିଛିଟା ଜେଣ୍ଟସ୍ ମୁଦି ଦେଖାନ୍ତୁ, ଆଉ ମୁଁ କିଛିଟା କେତେ କ'ଣ ହିସାବ କରିଦିଅନ୍ତୁ, ପେମେଣ୍ଟଟା ମୁଁ ଅଧା କରିଦେବି, ଆଉ ମାମା ଏକା ଆସୁଛନ୍ତି, କିଛିଟା ପେମେଣ୍ଟ ସେମାନେ କରିଦେବେ। ଆଉ ମୁଁ ଜଷ୍ଟ ହିସାବ କରିକି କହୁଛି, ସେ ହାତରେ ଜଷ୍ଟ ଜିନିଷ ଧରିଲା, ତା ଧରିଲା କି ପକେଟ ଭର୍ତ୍ତି କଲା ବେଳକୁ, ମୁଁ ତାକୁ ଧରିଲା ବେଳକୁ ପେପର ସ୍ପ୍ରେ ମାରିଦେଇକି ପଳେଇଲା।
ଆପଣ ଚିଲେଇ ପାରିଲେନି?
ଚିଲ ଜଷ୍ଟ ଆଖିରେ ଆଉ ପାଟିରେ ଜଷ୍ଟ ସ୍ପ୍ରେ ହିଁ ମାରିছে, ମାନେ କିଛି କହିବି ହେଲାନି, ଖାସ ଯେ ମାନେ କିଛି କହିବି ହେଲାନି କି କିଛି ଦେଖି ବି ହେଲାନି।
ଆଚ୍ଛା
ଆଉ ଚିଲେଇବା କ'ଣ, ତାକୁ ଧରିଲା ଟାଇମ୍ରେ ସେ ଫୋପାଡ଼ି ଦେଇକି ସେ ପଳେଇଲା।
ଆଚ୍ଛା, କେମିତି ତାର କେମିତି ପିଲାଟା ଥିଲା, କ'ଣ କ'ଣ ପିନ୍ଧିଥିଲା?
ହ୍ୱାଇଟ୍ ସାର୍ଟ ଆଉ ମାସ୍କ ପିନ୍ଧିଥିଲା, ଟିକେ ଗୋରା କଲର୍, ମାନେ ଟିକେ ମିଡ଼ିୟମ୍ ହାଇଟ୍ ହେବ, ହେଲ୍ଥ ପିଲାଟା ଟିକେ।
ଆଚ୍ଛା, ପିଲାଟା ହେଲ୍ଥ ପିଲାଟା।
ହୁଁ।
ତ ଯେତେବେଳେ ଆସିଲା ଆପଣଙ୍କ ସହିତ ଯେତିକି ସମୟ କଥା ହେଲା, ଆପଣଙ୍କୁ କିଛି ମାନେ ଲାଗିଲାନି?
ଆଗରୁ କିଛି ସେ ମାନେ ଜିନିଷ ୱେଟ୍ କରିଛି, କିଛି ଜିନିଷ ବି ନେଇଛି, ଆଉ ସେଥିପାଇଁ କହିଲା ହଁ ଜିନିଷଟା ଆମର କିଛିଟା ନେଉଛି କି ଜିନିଷଟା ୱେଟ୍ କରିବାକୁ ଆସେ, ଏମିତି ରେଗୁଲାର ସେ ମାନେ ଯାହା ବି ହେଲେ ମାସେ 2 ମାସେ ଥରେ ଏମିତି ଯିବା ଆସିବା କରେ।
ଆଜ୍ଞା, ଆପଣ ତାକୁ ଚିହ୍ନିଛନ୍ତି?
ହଁ, ଦେଖିଲେ ଚିହ୍ନି ହେଇଯିବ, କିନ୍ତୁ ମାସ୍କ ପିନ୍ଧିଛି ବୋଲିକା ମାନେ CCTV ତ ଜଣାପଡ଼ୁନି। ହଁ, ମୁଁ ଜାଣିଲି କି ଇଏ ପିଲାଟା ବୋଲିକା, ହଁ ଆଇଲା ବୋଲିକା।
ଆଚ୍ଛା, ଆପଣ ଜାଣିଛନ୍ତି ବୋଲି ତାକୁ ସେଥିପାଇଁ ଆଉ ଅଧିକ।
ହଁ, ଜିନିଷଟା ହଁ ଦେଖୁଛ, ହଁ ନବ ତ ସେ ଜିନିଷଟା ନିଏ, ଯେତେବେଳେ ବି ଜିନିଷ ଦେଖେ ସେ ନିଏ। କହିଲେ ହଁ ଜିନିଷଟା ତ ଦେଖୁଛି ଆଉ ନବ ସେ, ଆଉ କ'ଣ।
କେତେ ଡର ଲାଗୁଛି? ଦିନ ଦ୍ୱିପହର ବ୍ୟାଙ୍କ ସମ୍ମୁଖରେ ଲୋକ ଗହଳି, ଆପଣଙ୍କ ଠାରୁ ଲୁଟ୍ କରିକି ନେଇ ପଳାଉଛନ୍ତି।
ଯାହା ବି ହେଲେ ତ ସୁନସାନ ପରା ଏରିଆ ହିଁ ଥିଲା। ମୁଁ ଏକୁଟିଆ କେତେବେଳେ ବି ହଁ ମୁଁ ରହିଲିଣି ତଥାପି ସେ 3 ବର୍ଷ ହେଲାଣି, ଏତେ ବି ସେମିତି ସେ ହେଇନଥିଲା, ମୁଁ ଏକୁଟିଆ ବି ହଁ ରହିଯାଏ। କିନ୍ତୁ ହଠାତ୍ ଏମିତି ମାନେ ହଁ କି ନୂଆ ଲୋକ ହଁ ହେଇଥାନ୍ତା କି ହଁ ଜିନିଷଟା ହଁ ଦେଖିଲା ଆମେ ମନା କରିଦେଉ ବାରବାର, ନା ନାହିଁ କିଛି ଜିନିଷ ନାହିଁ, ଆମେ ସେଇଥିପାଇଁ ଶୋ ବି କରୁନୁ କିଛି ଜିନିଷପତ୍ର ସୁନା ଜିନିଷ।
ଡର ଲାଗୁଛି ଏବେ?
ଡର କ'ଣ ଏମିତି ହଠାତ୍ ନା ଜିନିଷଟା ହେଇଯିବ, ତଥାପି ଟିକେ ହେବ ଆଉ।
ଥାନାରେ ଅଭିଯୋଗ ହେଇଛି ତ ଲାଗୁଛି ପୋଲିସ ଆପଣଙ୍କ ଜିନିଷ ସବୁ?
ହଁ, କମ୍ପ୍ଲେନ୍ ତ ହେଇଛି, CCTV footage ଏକା ନେଇଛନ୍ତି ସାର୍।
ଆଚ୍ଛା, CCTV ଫୁଟେଜରେ ସବୁ ଦେଖାଯାଉଛି?
ସବୁ, ମାନେ ମାସ୍କ ତ ପିନ୍ଧିଥିଲା ଆଉ ଧଳା ସ୍କୁଟି ଜଷ୍ଟ ଦେଖାଯାଉଛି, ନମ୍ବର ଗାଡ଼ି ନମ୍ବରଟା ହିଁ ଶୋ କରୁନି।
ଦେଖିହେବ? CCTV footage ଅଛି ଆପଣଙ୍କ ପାଖରେ, ଦେଖିହେବ?
ଭାଇଙ୍କ ପାଖରେ ହିଁ ଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଦିନ ଦ୍ୱିପହରେ କିଭଳି ଭାବେ ଦୁର୍ବୃତ୍ତ ଏଠାକୁ ଆସିଲେ, ନିଜ ଭଉଣୀର ବାହାଘର କଥା କହିଲେ ଏବଂ ସୁନା ମୁଦି ଏବଂ ସୁନା ଚେନ୍ ଦେଖାଇବା କଥା କହିଲେ, ଏବଂ ଯେତେବେଳେ ଦୋକାନୀ ଜଣକ ସୁନା ଚେନ୍ ଏବଂ ସୁନା ମୁଦି ତାଙ୍କୁ ଦେଖାଇଥିଲେ, ପରବର୍ତ୍ତୀ ସ୍ଥିତିରେ ସେ ସୁନା ଚେନ୍ ଏବଂ ମୁଦି ପାଇବା ପରେ ଦୋକାନୀଙ୍କ ଆଖିରେ ସ୍ପ୍ରେ ମାରି ଏଠାରୁ ଚମ୍ପଟ ମାରିଥିଲେ। ଏବଂ ଏ ନେଇ ଯେତେବେଳେ ଥାନାରେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ ବର୍ତ୍ତମାନ ଏ ଦୋକାନକୁ ଆସିଛି, ଯାଞ୍ଚ କରୁଛି, CCTV footage ଯାଞ୍ଚ କରୁଛି, ସେ ଯୁବକ ଜଣକ କିଏ, ସେ ଆସିଥିବା ସ୍କୁଟିର ନମ୍ବର କ'ଣ ରହିଥିଲା ଏବଂ ସେ ତାଙ୍କ ସହିତ ଆଉ କିଏ ଆସିଥିଲା କି ନାହିଁ, ଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରୁଛି। ପରବର୍ତ୍ତୀ ସ୍ଥିତିରେ ସେ ଚୋରକୁ ଧରିବାରେ ପୋଲିସ କେବେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।